ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ସୋମବାର ବୈଦିକ ରୀତିନୀତିରେ ସେ ବିବାହ କରିଛନ୍ତି। ତେବେ ବୈଜ୍ଞାନିକ ଶେଷ କିଷାନ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କୁ ବିବାହ କରି ନିଜ ଜୀବନସାଥୀ କରିଛନ୍ତି। ବିବାହ ଉତ୍ସବରେ ଉଭୟ କୂଳର ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପିଲାଟି ଦିନରୁ ଦାରିଦ୍ର୍ୟତାରେ ଜୀବନ କଟାଇଥିବା ଶେଷ କିଷାନ ଆଜି ଜର୍ମାନରେ ବୈଜ୍ଞାନିକ ଅଛନ୍ତି। ତାଙ୍କ ଜୀବନର ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆସିଥିବା ଶେଷ କିଷାନ ସଫଳତା ପାଇବା ସହ ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛନ୍ତି। ତେବେ ସେ କିଛିଦିନ ପୂର୍ବରୁ କୋର୍ଟରେ ବିବାହ କରିଥିଲେ। ସେହି ସମୟରେ ଆଡଭୋକେଟ୍ ପରୀକ୍ଷିତ ଦାସ, ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କ ସମେତ ଉଭୟ ପକ୍ଷର ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ସବୁ ବାଧାବିଘ୍ନକୁ ପଛରେ ପକାଇ ସଫଳତା ପାଇଥିବା ଯୁବ ବୈଜ୍ଞାନିକ ଶେଷ କିଷାନ ବାହାଘର ପରେ ବି ନିଜ ଗ୍ରାମର ବିକାଶ ପାଇଁ ଯୋଜନା କରିବେ ବୋଲି କହିଛନ୍ତି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।